ନୂଆବର୍ଷ ପାଇଁ ପୁରୀ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ଭିତରେ ଓ ବାହାରେ, ବଡ଼ଦାଣ୍ଡ, ସମୁଦ୍ରକୂଳ ଅଞ୍ଚଳକୁ ନେଇ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଏସବୁ ବ୍ୟବସ୍ଥାକୁ ନଅଟି ସେକ୍ଟରରେ ବିଭକ୍ତ କରାଯାଇଛି। ନୂଆବର୍ଷ ପାଇଁ ମରିଚିକୋଟ ଛକରୁ ହେବ ନୋ ଭେହିକଲ ଜୋନ୍। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଛୋଟ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯିବ। ଆମ୍ବୁଲାନ୍ସ ଚଳପ୍ରଚଳ ପାଇଁ ଗ୍ରୀନ୍ କରିଡର ହେବ। ଏଥିସହ ଭକ୍ତ ତଥା ପର୍ଯ୍ୟଟକଙ୍କଠାରୁ ଫିଡବ୍ୟାକ୍ ନେବା ପାଇଁ ଫିଡବ୍ୟାକ୍ ସେଣ୍ଟର ମଧ୍ୟ କରାଯିବ। ଏହାସହ ବିଚ୍ରେ ହଟସ୍ପଟ ପେଟ୍ରୋଲିଂ କରାଯିବ। ଏଥିସହ ସମୁଦ୍ରକୂଳ ଅଞ୍ଚଳରେ ତିନୋଟି ଫାଣ୍ଡି କରାଯିବ। ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ପୁରୀ ଏସ୍ପି କେ ବିଶାଲ ସିଂ, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କ ସହ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ତଥା ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ପରେ ଏହି ପ୍ରତିକ୍ରିୟା ଦେଇଛନ୍ତି। ବଡ଼ଦାଣ୍ଡରେ ଆସନ୍ତା ନୂଆବର୍ଷରୁ ଭକ୍ତ ତଥା ପର୍ଯ୍ୟଟକ ଏସି ସେଡ୍ରେ ପ୍ରବେଶ କରି ନୂଆ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ବାହାରିବେ। ପୁରୀ ସହରବାସୀଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। ଶୃଙ୍ଖଳିତ ଦର୍ଶନ, ଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଓ ଯାତ୍ରୀଙ୍କ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏହାକୁ ନେଇ ଆଜି ପୋଲିସ ଫୋର୍ସକୁ ଏସିପି ବ୍ରିଫିଂ କରିଛନ୍ତି। ଅପରାହ୍ନରେ ମଧ୍ୟ ପୋଲିସ ଅଧିକାରୀଙ୍କୁ ଆଉ ଥରେ ବ୍ରିଫିଂ କରାଯାଇଛି। ନୂଆବର୍ଷରେ ଲକ୍ଷାଧିକ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବର୍ଷ ପାଇଁ ପ୍ରଥମେ ଆମେ ସବୁକୁ ଅଭିନନ୍ଦନ ଜଣାଉଛୁ। ଆମେ ଏବେ ବି ଆମର ପୁରୀରେ ବହୁତ ଭାରୀ ମାତ୍ରାରେ ଟୁରିଷ୍ଟ और ଡିଭୋଟିଜ୍ ଆସୁଛନ୍ତି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ତାର ମାତ୍ରା और ବଢ଼ିଯିବ। ସବୁକୁ ଆମେ welcome କରୁଛୁ। ସବୁର ସେଫ୍ଟି, ସିକ୍ୟୁରିଟି और କେମିତି ସେମାନେ ଭଲରେ ମହାପ୍ରଭୁର ଦର୍ଶନ କରିବେ, ତାଙ୍କର ପାଇଁ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। Because ଚूँकि ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସୁଛି, ତ ଆଜି ଆମ ସାଇଡ଼ରୁ ଯେଉଁ ଯେଉଁ ଅଫିସର ମୋବିଲାଇଜ୍ ହେଇଛନ୍ତି, ତାଙ୍କର ଆଜି ଫାର୍ଷ୍ଟ ଆମର ସ୍ପଟ୍ ଏକ୍ୱେଣ୍ଟାନ୍ସ ହେଇଛି। ଆଉ ଥରେ ଆମେ ତାର ସ୍ପଟ୍ ବ୍ରିଫିଂ କରିବ। ଆମ ସାଇଡ଼ରୁ ଏଇ ଫୋକସ୍ ରହିବ କି କେମିତି ମହାପ୍ରଭୁର ଭଲରେ ଯେଉଁମାନେ ଆସୁଛନ୍ତି ଡିଭୋଟିଜ୍ ଦର୍ଶନ କରିବେ। ଚାର ପାଞ୍ଚ ଭାଗରେ ଆମେ ଆରେଞ୍ଜମେଣ୍ଟକୁ ଡିଭାଇଡ୍ କରୁଛୁ ନ୍ୟୁ ଇୟର୍ ପାଇଁ। ଫର୍ଷ୍ଟ is ଆମର visible policing and anti crime drive। ତାର ଆମର ଜୋରଦାର ଆମ ସାଇଡ଼ରୁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। ଇଭିନିଂରେ vehicle checking, hotel checking, hotel owner ସାଙ୍ଗରେ ଆମର ମଲ୍ଟିପଲ୍ ଲେଭେଲରେ କୋର୍ଡିନେସନ୍ ଚାଲିଛି। ସେକେଣ୍ଡ ଅଛି ଆମର ଦର୍ଶନ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥାରେ ଆମର ଇନସାଇଡ୍ ଟେମ୍ପଲର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି, ଆଉଟସାଇଡ୍ ଟେମ୍ପଲର ଆମର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି। ଟୋଟାଲ 9 ସେକ୍ଟର୍ସରେ ବାଣ୍ଟା ହେଇଛି ଆମର ଆଉଟସାଇଡ୍ ଦର୍ଶନ ବ୍ୟବସ୍ଥାକୁ और 7 ସେକ୍ଟରରେ ବାଣ୍ଟା ହେଇଛି ଆମର ଇନସାଇଡ୍ ଦର୍ଶନ ବ୍ୟବସ୍ଥାକୁ। ସବୁ ଜାଗାରେ ସେନ୍ସିଟିଭିଟି ଅନୁସାର additional SP rank, DSP rank, inspector rank and sufficient force ଦିଆହେଇଛି। ତାର ଡିଟେଲ୍ଡ କେତେ ଫୋର୍ସ କେଉଁ ଜାଗାରେ ଅଛି, କେଉଁ ପ୍ରକାରର କେତେ ଡିଏସ୍ପି, କେତେ ଇନ୍ସପେକ୍ଟର ଅଛନ୍ତି, ଆମେ ଆପଣଙ୍କୁ ବହୁତ ଶୀଘ୍ର ଜଣାଇଦେବୁ। ସେକେଣ୍ଡ is ଆମର ଟ୍ରାଫିକ୍। ଟ୍ରାଫିକ୍ ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି, କ୍योंकि ନୂଆ ପାର୍କିଂ ବି ଏବେ ଆମେ ଇନଭଲ୍ଭ କରିବ, ତ କେମିତି minimum restriction, maximum only regulation ମୋଟୋରେ ଆମେ ଯିବ। କିଛି area, for example beach area, ସେଟା ଆମେ ନୋ ଭେହିକଲ୍ ଜୋନ୍ କରିବ, ଯେମିତି ଲାଷ୍ଟ ଇୟର କରାହେଇଥିଲା। और ମ୍ୟାକ୍ସିମମ୍ ଫୋକସ୍ ଆମର ରହିବ କି ଯେଉଁ ଡିଭୋଟିଜ୍ ଆସୁଛନ୍ତି, ଯେତେ ଶୀଘ୍ର ସେମାନେ ପାର୍କିଂ ପ୍ଲେସ୍କୁ ଆସିପାରିବେ, ସେତେ ଶୀଘ୍ର ଆସିବେ। ବିଚ୍ରେ ଯେତେ ସେମାନଙ୍କର ବୁଲିବା ପାଇଁ ଆମେ ଜାଗା ଦେବ, ସେଇଟା ଆମେ ଦେବ। ଥର୍ଡ is ଆମର ଯେଉଁ ଅଦର ଏରିଆଜ, जो ପୁରୀରେ जो ଆମର ଅଛନ୍ତି, जो ଇମ୍ପୋର୍ଟାଣ୍ଟ ଏରିଆଜରେ जो ଆମେ ଏକ୍ସପେକ୍ଟ କରୁଛୁ ଟୁରିଷ୍ଟ और जो ଅଲଗା ଅଲଗା ବିଚ୍ ଅଛି, ସେଠି ବି ଆମେ ଆଲର୍ଟ ସବୁ ପାଇଁ ଆମେ ଜାରି କରୁଛୁ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।